ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏକ ମହାଗୁପ୍ତ ତାନ୍ତ୍ରିକ ବିଧି କହିବି, ଯାହାକୁ କି ସାଧାରଣତଃ କେହି ଜାଣନ୍ତି ନାହିଁ। ଏହା ଏତେ ଗୋପନ, ଏହା କେବଳ ତାନ୍ତ୍ରିକମାନଙ୍କ ପାଖରେ ସୀମିତ। ଯେତେବେଳେ କୌଣସି ସାଧାରଣ ବ୍ୟକ୍ତିଟିଏ ତାର ଯେକୌଣସି ମନର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ହେଉ କିମ୍ବା ସେଭଳି ଜଟିଳ ପରିସ୍ଥିତିରେ ପଡ଼ିକି ତାନ୍ତ୍ରିକ ପାଖକୁ ଯାଇଥାଏ ତାର ସେଇ ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ତାନ୍ତ୍ରିକ ବ୍ୟକ୍ତିଟି ଏହାକୁ ତାବିଜରେ ଭରିକିରି ତାକୁ ଦେଇଥାଏ ଏବଂ ସେ ତାକୁ ବ୍ୟବହାର କଲା ପରେ ତାର ସୁଫଳ ତ ପାଏ, ମାତ୍ର ତା ଭିତରେ କ'ଣ ପଶିଛି ତାକୁ କୌଣସି ସାଧାରଣ ବ୍ୟକ୍ତି ଜାଣିପାରନ୍ତି ନାହିଁ। ଅତଏବ ଏ ଭିଡ଼ିଓର ଉଦ୍ଦେଶ୍ୟ କୌଣସି ତାନ୍ତ୍ରିକ ଭାଇମାନଙ୍କର କ୍ଷତି ପହଞ୍ଚାଇବା ପାଇଁ ନୁହେଁ, ବରଂ ଯେତେବେଳେ ଏହି ବିଦ୍ୟାଟିକୁ ମୁଁ ଚ୍ୟାନେଲ ମାଧ୍ୟମରେ ସର୍ବସାଧାରଣଙ୍କର କଲ୍ୟାଣ ନିମନ୍ତେ ପ୍ରକାଶ କରୁଛି, ସେତେବେଳେ ଲକ୍ଷ ଲକ୍ଷ ଲୋକଙ୍କର କାମରେ ଆସିଲା ଭଳି ଏହି ବିଦ୍ୟାଟିକୁ ଉନ୍ମୋଚନ କଲେ ଯେତେବେଳେ ସମସ୍ତଙ୍କର ମଙ୍ଗଳ ହେବ, ସେତେବେଳେ ଏଇ ମାତ୍ର କେତେଜଣ ତାନ୍ତ୍ରିକମାନଙ୍କର କ୍ଷତିକୁ କ୍ଷତି ବୋଲି କୁହାଯିବ ନାହିଁ। ଯେଉଁ ତାନ୍ତ୍ରିକ ଭାଇମାନେ ଆଜି ଚ୍ୟାନେଲରେ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ମୋତେ ସହୃଦୟରେ କ୍ଷମା କରିବେ, ଯେହେତୁ ଏହି ଗୁପ୍ତ ପ୍ରୟୋଗ ବିଧିଟିକି ମୁଁ ସର୍ବସାଧାରଣରେ ବାଣ୍ଟୁଛି। ଏଥିରୁ ଯେକୌଣସି ସାଧାରଣ ବ୍ୟକ୍ତି ସହଜରେ ଫାଇଦା ଉଠାଇ ପାରିବ। ଏହାକୁ ବିନା ମନ୍ତ୍ର, ତନ୍ତ୍ର, ଯନ୍ତ୍ର, ପୂଜା ପାଠରେ କରାଯାଏ। କେବଳ ଏହି ତନ୍ତ୍ରୋକ୍ତ ଦ୍ରବ୍ୟକୁ ଆପଣଙ୍କର ତାବିଜରେ ଭରିକିରି ବାହୁରେ ପିନ୍ଧିବା ମାତ୍ରେ ଆପଣଙ୍କର ସକଳ ଆଶା, ସକଳ ଇଚ୍ଛା ଏତେ ତ୍ୱରିତ ବେଗରେ ପୂର୍ଣ୍ଣ ହୋଇଥାଏ, ଯାହାକି ଆପଣ ନିଜେ ଆଶ୍ଚର୍ଯ୍ୟ ହେବେ। ଏକ ଚମତ୍କାର ସ୍ପର୍ଶମଣି ଭଳି କାମ କରେ, ସମସ୍ତ ଆଶାକୁ ପୂର୍ଣ୍ଣ କରେ, ଚାକିରି ବୃତ୍ତିରେ ଉନ୍ନତି କରାଏ, ବ୍ୟବସାୟ ବାଣିଜ୍ୟରେ ପ୍ରଚୁର ଲାଭ ଦିଏ, ବିବାହ ଭଳି ମାଙ୍ଗଳିକ କାର୍ଯ୍ୟକୁ ଆରମ୍ଭ କରେ, ଯେଉଁମାନଙ୍କର ଋଣ କରଜରେ ବୁଡ଼ି ଯାଇଛନ୍ତି ସେମାନଙ୍କ ଋଣ କରଜକୁ ପରିଶୋଧ କରାଏ, ଧନ ବୃଦ୍ଧି କରାଏ। ଜୀବନର ସକଳ ଉନ୍ନତି ଏହାରି ମାଧ୍ୟମରେ ହୁଏ। ଶତ୍ରୁମାନେ ବିନାଶ ହୁଅନ୍ତି, ନକାରାତ୍ମକ ଶକ୍ତି ଆପଣଙ୍କଠାରୁ ଦୂରରେ ରହେ। ଏହା ଏକ ଏଭଳି ଚମତ୍କାର ତନ୍ତ୍ରୋକ୍ତ ବସ୍ତୁ, ଯାହାକୁ କି ଆପଣମାନେ କେବଳ ଆଣିକିରି ବ୍ୟବହାର କଲେ ସିଏ ଆପଣଙ୍କର ଭାଗ୍ୟକୁ ଏଭଳି ବଦଳାଇ ଦିଏ, ଯାହାକି ଆପଣଙ୍କ ସାଧାରଣ ମନୁଷ୍ୟରୁ ଅସାଧାରଣ ବ୍ୟକ୍ତିତ୍ୱ ଆପଣ ହାସଲ କରିଥାନ୍ତି। ତେବେ ଏଇ ସୂକ୍ଷ୍ମ ଏବଂ ସହଜ ପ୍ରୟୋଗଟିକୁ ଆପଣ କିଭଳି କରିପାରିବେ, ଯାହାଦ୍ୱାରା କି ଆପଣମାନଙ୍କର ଜୀବନରେ ହଠାତ୍ ପରିବର୍ତ୍ତନ ଆସିବ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଆମର ଆଜି ନୂତନ ଭାବେ ଚ୍ୟାନେଲରେ ପାଦ ଦେଇଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏଇ ତନ୍ତ୍ରୋକ୍ତ ଦ୍ରବ୍ୟଟି କ'ଣ, ଯାହାକୁ କି ଆମେ ତାବିଜରେ ଭରିକିରି ପିନ୍ଧିଲେ ସକଳ ଆଶାକୁ ପୂର୍ଣ୍ଣ କରିବା ସହ ପ୍ରେମ, ପ୍ରଣୟ, ବିବାହ, ଚାକିରି, ବୃତ୍ତି, ବ୍ୟବସାୟ, ବାଣିଜ୍ୟ, ଋଣ କରଜରୁ ମୁକ୍ତି, ରୋଗ ବୈରାଗରୁ ଉଦ୍ଧାର, ଏ ସମସ୍ତ କ୍ଷେତ୍ରରେ ଆମେ ଉନ୍ନତି କରିପାରିବା। ଯାହାଟା ଆପଣ ଏଇ ଭିଡ଼ିଓର ଚିତ୍ରରୁ ଦେଖୁଥିବେ, ଏହି ତନ୍ତ୍ରୋକ୍ତ ଦ୍ରବ୍ୟ ହେଉଛି ମହୁ ଫେଣା। ଏହାକୁ ସହଜରେ ହାସଲ କରାଯାଇପାରେ, କାରଣ ଇଏ ସେଭଳି ଦୁର୍ଲଭ ବସ୍ତୁ ନୁହେଁ। ତେବେ ଆପଣ ଏ ଯେଉଁ ମହୁ ଫେଣାଟିକୁ ସଂଗ୍ରହ କରିବେ, ସେ ମହୁ ଫେଣା କଳା ମହୁମାଛି ଯେଉଁଠି ବସା ବାନ୍ଧିଥାନ୍ତି, ତାରି ଫେଣା ଦରକାର। ମହୁମାଛି ବିଭିନ୍ନ ରଙ୍ଗର ଅଛନ୍ତି ଏବଂ ବିଭିନ୍ନ ପ୍ରଜାତିର ଅଛନ୍ତି। ଏହି ତନ୍ତ୍ରୋକ୍ତ କ୍ରିୟା ପାଇଁ କେବଳ କଳା ମହୁମାଛିମାନଙ୍କର ଫେଣା ଆବଶ୍ୟକ ହେବ। ଏହାକୁ ପାଇବା ମଧ୍ୟ ସେତେ ଦୁର୍ଲଭ ନୁହେଁ। ଆପଣମାନେ ଅନୁସନ୍ଧାନ କଲେ ଏହାକୁ ପାଇଯିବେ। ଆପଣମାନେ ଏହାକୁ ନିଜେ ତ ସଂଗ୍ରହ କରିପାରିବେ ନାହିଁ, କାରଣ ମହୁମାଛି ଦଂଶନ କରିବାର ସମ୍ଭାବନା ଅଛି। ତେବେ ଯେତେବେଳେ ମହୁ ଫେଣା ଭଙ୍ଗା ଯାଉଥିବ, ସେତେବେଳେ ଏହି ଫେଣାଟିକୁ ସେମାନେ ଅଦରକାରୀ ଭାବେ ଫିଙ୍ଗି ଦେଇଥାନ୍ତି। ଆପଣ ସେଇଠୁ ସଂଗ୍ରହ କରିପାରିବେ। ଅତ୍ୟନ୍ତ ସୁନ୍ଦର ଏବଂ ସହଜ ବାଟ। ଆପଣମାନେ ଅନୁସନ୍ଧାନ ଜାରି ରଖିଥିବେ, କେତେବେଳେ ଏଇ କଳା ମହୁମାଛିର ଫେଣାଟିକୁ କେହି ମହୁ ସଂଗ୍ରହ କରିକି ନେଉଛି ଏବଂ ତା'ର ଫେଣାଟିକୁ ଫୋପାଡ଼ି ଦେଉଛି। ଆପଣ ସେଇଠୁ କେବଳ ଏହାକୁ ସଂଗ୍ରହ କରିବେ ଏବଂ ସଂଗ୍ରହ କରିସାରିଲା ପରେ ତାର ପରବର୍ତ୍ତୀ ବିଧିବିଧାନକୁ ଟିକେ ଧ୍ୟାନ ସହକାରେ ଶୁଣନ୍ତୁ, କିଭଳି ଏହାକୁ ଆପଣ କରିବେ। ଏଇ କଳା ମହୁମାଛି ବସୁଥିବା ମହୁ ଫେଣାଟିକୁ ସଂଗ୍ରହ କରିସାରିଲା ପରେ ଆପଣଙ୍କର ଏଇଠି ତନ୍ତ୍ରୋକ୍ତ ବିଧି ବିଭିନ୍ନ ପ୍ରକାରର ରହୁଛି, ଯାହାକୁ କି ମୁଁ ସରଳ ଭାଷାରେ ତା ଦେହରୁ ଦୁଇ ତିନୋଟି ଏଇଠି ଉପସ୍ଥାପନ କରୁଛି। ଆପଣଙ୍କର ସକଳ ଆଶା ପୂର୍ଣ୍ଣ ପାଇଁକି, ଧନ ବୃଦ୍ଧି ପାଇଁ, ଋଣ କରଜରୁ ମୁକ୍ତି ପାଇଁ, ପ୍ରେମ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟରେ ଉନ୍ନତି ପାଇଁ, ରୋଗ ଶୋକ ଦାଉରୁ ଉଦ୍ଧାର ପାଇଁ ଏ ଯେଉଁ ତାବିଜର ପ୍ରସ୍ତୁତି, ମୁଁ ତା ପାଇଁ ପ୍ରଥମେ ଆପଣଙ୍କୁ ଏହାକୁ ସେୟାର କରୁଛି ଏବଂ ଏହାର ପରବର୍ତ୍ତୀ ମଧ୍ୟ ଆଉ କିଛିଟା ସର୍ବ କଲ୍ୟାଣ ନିମିତ୍ତ ମୁଁ ଏଠି ପ୍ରକାଶ କରିବି। ତେବେ ଆପଣ କ'ଣ କରିବେ ନା, ସେ ଯେଉଁ ମହୁ ଫେଣା ଆପଣ ପାଇଲେ, ସେ ମହୁ ଫେଣାଟିକୁ ଆପଣ କୌଣସି ରୂପା ତାବିଜରେ ଭରି ତାକୁ ମହମ ଜଉମୁଦ ଦେଇକରି ଲାଲ ଫିତା ସାହାଯ୍ୟରେ ଆପଣ ତାକୁ ନେଇକରି ମା ଦୁର୍ଗାଙ୍କର ଚରଣ ତଳେ ରଖିବେ। ମାଙ୍କୁ ଯାହା ଜାଣିଛନ୍ତି ପୂଜାର୍ଚ୍ଚନା କରିବେ, ଭୋଗ ଘିଅ ଦୀପ ପ୍ରଜ୍ୱଳନ କରିବେ। ଯଦି ସମ୍ଭବ ହୁଏ, ଓಂ ଦୁଂ ଦୁର୍ଗାୟ ନମଃ ଏଇ କ୍ଷୁଦ୍ର ମନ୍ତ୍ରକୁ ଆପଣ ସେଇଠି ଯେତିକି ସଂଖ୍ୟକ ପାରିବେ ତାକୁ ଜପ କରିବେ। 15 ମିନିଟ୍, ଅଧଘଣ୍ଟା, ଆପଣ ଯାହା ପାରିବେ ଜପ କରିବେ। ଏଇଭଳି ଭାବରେ ଆପଣ ସେଇଠି ସେଇ ଗୋଟେ ଦିନ ମା ଦୁର୍ଗାଙ୍କ ପାଖରେ ସେଇ ତାବିଜକୁ ରଖିଦେବେ। ଏହାକୁ ଆପଣ ଯେକୌଣସି ମଙ୍ଗଳବାର କିମ୍ବା ଯେକୌଣସି ଶନିବାର ହିଁ କରିବେ। ସେଇ ଗୋଟେ ଦିନ ଏହା ମାଙ୍କ ପାଖରେ ରହିଲା ପରେ ତାର ପରଦିନ ଆପଣ ସ୍ନାନ ଶୌଚ ସାରିକିରି ସେ ତାବିଜଟିକୁ ମାଙ୍କର ଚରଣ ତଳୁ ଆଣିବେ। ତେବେ ପୁନରାୟ ପୂଜା ଅର୍ଚ୍ଚନା ପରେ ଆଣିବେ ଏବଂ ତାକୁ ଲାଲ ଫିତା ସାହାଯ୍ୟରେ ଭରିକିରି ଆପଣଙ୍କର ଯଦି ପୁରୁଷ ଦକ୍ଷିଣ ବାହୁରେ ବାନ୍ଧନ୍ତୁ ଏବଂ ନାରୀ ହେଇଥିଲେ ବାମ ବାହୁରେ ବାନ୍ଧନ୍ତୁ। କେବଳ ଏଇ ବାନ୍ଧିବା ହିଁ ଯଥେଷ୍ଟ। ବାନ୍ଧିବାର ପରଦିନ ଠାରୁ ଆପଣ ଲକ୍ଷ୍ୟ କରିବେ, ଆପଣଙ୍କର ସକଳ ମନୋକାମନା ଏଥିରେ ପୂର୍ଣ୍ଣ ହେବାକୁ ଲାଗିବ। ଯେକୌଣସି ଇଚ୍ଛା ଆପଣଙ୍କର ମସ୍ତିଷ୍କ ମଧ୍ୟରେ କେନ୍ଦ୍ରୀଭୂତ ହେବ, ସେ ଆପଣଙ୍କର କଲ୍ୟାଣ ନିମିତ୍ତ କିମ୍ବା ସମାଜର କଲ୍ୟାଣ ନିମିତ୍ତ, ତାହା ଦେଖିବେ ଆପଣା ଛାଏ ସଂଗଠିତ ହେବାକୁ ଲାଗିବ। ଏବଂ ଆପଣମାନେ ଏହାକୁ ମଧ୍ୟ କାହାକୁ ତାବିଜରେ ଭରିକିରି ଦେଇପାରିବେ, ଯାହାଦ୍ୱାରା କି ସେ ବ୍ୟକ୍ତିର ମଙ୍ଗଳ ହେବ ଏବଂ ଆପଣଙ୍କୁ ମଧ୍ୟ ମାଙ୍କର କୃପା ମିଳିବ। ତେବେ ଏହି ମହୁ ଫେଣା ସହ ମାତା ଦୁର୍ଗାଙ୍କର କି ସମ୍ବନ୍ଧ, ତାପରେ ଏଇଠି ଟିକେ ଆପଣଙ୍କର ଜ୍ଞାନ ଥିବା ଆବଶ୍ୟକ। କାହିଁକି ଆମେ ଏହି ମହୁ ଫେଣାକୁ ମାତା ଦୁର୍ଗାଙ୍କର ଚରଣ ତଳେ ରଖିବା? ଏ ପୁରାଣ କଥା। ଯେତେବେଳେ ଅରୁଣାସୁର ନାମକ ଏକ ଦୈତ୍ୟ ବ୍ରହ୍ମା ବଳରେ ବଳିଆନ ହୋଇକରି ସ୍ୱର୍ଗପୁରକୁ ଅକ୍ତିଆର କରିକିରି ଅକଥନୀୟ ଅତ୍ୟାଚାର ଚଳାଇଥିଲା, ସେତେବେଳେ ସର୍ବଦେବାଦେବୀ ମାତା ଦୁର୍ଗାଙ୍କୁ ଆବାହନ କରିଥିଲେ। ସେ ଯାହା ବର ମାଗିଥିଲା ବ୍ରହ୍ମାଙ୍କ ଠାରୁ, ତାକୁ ଦ୍ୱିପଦ ବିଶିଷ୍ଟ କିମ୍ବା ଚତୁଷ୍ପଦ ବିଶିଷ୍ଟ କୌଣସି ନର ବା ପଶୁ ମାରିପାରିବେ ନାହିଁ, ସେ କୌଣସି ଅସ୍ତ୍ରଶସ୍ତ୍ରରେ ମଧ୍ୟ ମରିବ ନାହିଁ। ତେଣୁ ଏଇଭଳି ଯେତେବେଳେ ଅମର ବର ସେ ମାଗିଥିଲା ବ୍ରହ୍ମାଙ୍କ ଠାରୁ ଏବଂ ସେଇ ବରର ବଳିଆନରେ ସେ କ୍ଷୟକ୍ଷତି କରୁଥିଲା, ସେତେବେଳେ ଦେବାଦେବୀମାନଙ୍କର ଆକୁଳ ପ୍ରାର୍ଥନାରେ ମହାମାୟା ମା ଦୁର୍ଗା ଭ୍ରମରଙ୍କର ମଧୁମକ୍ଷୀଙ୍କର ରୂପକୁ ନେଇକରି ମାତା ଭ୍ରାମରୀଙ୍କର ରୂପ ଧାରଣ କରିଥିଲେ, ଯାହାଙ୍କର ମହୁମାଛି ଭଳି ପର ଥିଲା ଏବଂ ଶୁଣ୍ଢ ଥିଲା। ଏହି ଶୁଣ୍ଢ ସାହାଯ୍ୟରେ ଅରୁଣାସୁର ରାକ୍ଷସକୁ ସେ ବଧ କରିଥିଲେ ଏବଂ ଦେବାଦେବୀଙ୍କୁ ପୃଥିବୀକୁ ଉଦ୍ଧାର କରିଥିଲେ। ମାତା ଭ୍ରାମରୀ ଏହି ମହୁମାଛିମାନଙ୍କର ଦେବୀ ଏବଂ ମାତା ଭ୍ରାମରୀଙ୍କର ବାସସ୍ଥାନ ହେଉଛି ମହୁମାଛିଙ୍କର ଫେଣା। ଅତଏବ ଏହି ମହୁ ଫେଣାକୁ ମାତା ଦୁର୍ଗାଙ୍କର ମଧ୍ୟ ବାସସ୍ଥାନ ରୂପେ ଏହି କଥାରୁ ତୁଳନା କରାଯାଏ ଏବଂ ମାତାଙ୍କର ବାସସ୍ଥାନକୁ ଯେଉଁ ବ୍ୟକ୍ତି ତାବିଜରେ ଭରେ, ତା ପାଖରେ ସକଳ ଐଶ୍ୱର୍ଯ୍ୟ ଦୈବୀ ଶକ୍ତି ଆସିଥାଏ, ମାଙ୍କର କୃପା ତାପରେ ପଡ଼ିଥାଏ, ତାର ସକଳ ଆଶା ପୂର୍ଣ୍ଣ ହୋଇଥାଏ। ତେବେ ଏଇ ମହୁ ଫେଣାକୁ ଚକଟିକିରି ଗଣେଶଙ୍କର ରୂପ ଦେଇକରି ଘରେ ପୂଜାର୍ଚ୍ଚନା କରନ୍ତି, ଆପଣଙ୍କର ସକଳ ଐଶ୍ୱର୍ଯ୍ୟ ବୈଭବ ପ୍ରାପ୍ତି ହୋଇଥାଏ। ଜୀବନରୁ ସମସ୍ତ ଦୁର୍ଭାଗ୍ୟର ଆକାଶ କଟି ଯାଇକରି ଆପଣଙ୍କର ଏକ ସୌଭାଗ୍ୟର ଦିନ ଉଦୟ ହୋଇଥାଏ। ଏଇ ମହୁ ଫେଣାଟିକୁ ଲାଲ କପଡ଼ାରେ ବାନ୍ଧିକରି ଯଦି ଲକ୍ଷ୍ମୀଙ୍କର ଚରଣ ତଳେ ରଖିକରି ପୂଜାର୍ଚ୍ଚନା କରାଯାଏ, ସେ ବ୍ୟକ୍ତି ପାଖକୁ ଅମାପ ଧନ ସମ୍ପତ୍ତି ଆସିଥାଏ, ତାର ଜୀବନରେ ସୁଖ ଶାନ୍ତି ଭରିଥାଏ। ଏତଦ୍ ବ୍ୟତୀତ ଯଦି ହଠାତ୍ ସେଭଳି କୌଣସି ଆବଶ୍ୟକ ପଡ଼େ ଏବଂ ଆପଣ ବହୁତ ଚିନ୍ତାରେ ପଡ଼ିଯାଆନ୍ତି କିଭଳି ସେ କଠିନ ସମସ୍ୟାରୁ ଉଦ୍ଧାର ପାଇବେ, ସେଭଳି ଦୁର୍ଦିନ ସମୟରେ ଆପଣ ଏଇ ମହୁ ଫେଣାକୁ ଚକଟିକିରି ତାକୁ ଗୋଲାକାର ହିସାବରେ ଗୋଟି ଗୋଟି ଗୁଳି କରିକିରି ତାକୁ ଯଦି ମାଳା ହିସାବରେ ମା ଦୁର୍ଗାଙ୍କୁ ଅର୍ପଣ କରାଯାଏ ଭକ୍ତିରେ, 24 ଘଣ୍ଟା ମଧ୍ୟରେ ଆପଣଙ୍କର ସେ ଦୁର୍ଦିନ ସମୟଟିକୁ କଟିବାକୁ ଲାଗେ ଏବଂ ଆପଣ ଯେଉଁ ଅସୁବିଧାରେ ପଡ଼ିଛନ୍ତି, ସିଏ ସେଥିରୁ ଆପଣଙ୍କୁ ତତ୍କାଳ ମୁକ୍ତି ମିଳିଥାଏ। ସାଧାରଣ ବ୍ୟକ୍ତିମାନେ ଏହାର ବ୍ୟବହାର ବିଧିଟିକୁ ଜାଣିଲା ପରେ ନିଶ୍ଚିତ ଏଥିରୁ ବ୍ୟବହାର କରିକରି ଉପକୃତ ହେବେ ଏବଂ ନିଜର ସାଙ୍ଗସାଥି ମହଲରେ ଏହି କ୍ଷୁଦ୍ର ଭିଡ଼ିଓଟିକୁ ସେୟାର କରିବେ। ତେବେ ଯାହା ମନେ ରଖିବାର କଥା, ସେଇଟା ହେଉଛି ସେଇ କଳା ମହୁମାଛିମାନଙ୍କର ମହୁ ଫେଣାକୁ ହିଁ ସଂଗ୍ରହ କରିବାକୁ ପଡ଼ିବ। ଅନ୍ୟ ମହୁମାଛିମାନଙ୍କର ଫେଣାକୁ ସଂଗ୍ରହ କଲେ ଆପଣଙ୍କର ସେତେଟା ଫଳପ୍ରଦ ହେବେ ନାହିଁ। ଫଳ ମିଳିବ, କିନ୍ତୁ ଯେତିକି ମିଳିବା କଥା ସେତିକି ମିଳିବ ନାହିଁ। ଅତଏବ ଏଥିପ୍ରତି ଟିକେ ଧ୍ୟାନ ରଖିଥିବେ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିଥିବେ ଏବଂ ଯଦି ସଠିକ୍ ଭାବରେ ବୁଝିପାରିଛନ୍ତି, ତେବେ ହୃଦୟରୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କର କଲ୍ୟାଣ ନିମିତ୍ତ ଏହାକୁ ସବୁ ସାଙ୍ଗ ବନ୍ଧୁବାନ୍ଧବ ମହଲରେ ସେୟାର କରନ୍ତୁ।
ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।